ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହା ସହିତ ଅଲିଉଡ଼ର ଆଗ ଧାଡ଼ିର ହିରୋ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବେଶ ଭାଇରାଲ ହେଉଛି କି ଅଲିଉଡ଼ର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଅଭିନେତ୍ରୀ ଲିପି ମହାପାତ୍ରଙ୍କର ବାହାଘର ହେବା ପାଇଁ ଯାଉଛି, ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି ଆଉ ଦୁହିଁଙ୍କର ବିବାହର କାର୍ଡ଼ ମଧ୍ୟ ବଣ୍ଟନ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହା କେତେ ଦୂର ସତ ଘଟଣା? କ'ଣ ସତରେ କ'ଣ ଲିପି ଏବଂ ବୁଦ୍ଧାଦିତ୍ୟ ମହାନ୍ତି ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ତାଙ୍କର ବାହାଘର ହେବା ପାଇଁ ଯାଉଛି, ନା ଏସବୁ ମିଛ ଖବର? ଏ ସମ୍ପର୍କରେ ପ୍ରକୃତ ଖବର ଜାଣିବା ପାଇଁ ହେଲେ, ଠିକ୍ ସଠିକ୍ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ହିରୋଇନ୍ ହେଉଛନ୍ତି ଲିପି ମହାପାତ୍ର। ଲିପି ମହାପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଲିପି ମହାପାତ୍ରଙ୍କର ବିବାହ ବୟସ ହୋଇଥିଲେ ମଧ୍ୟ, ତାଙ୍କର 40 ବର୍ଷ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହେଉନାହାନ୍ତି। ସେ ବହୁତ ସାରା ଓଡ଼ିଆ ଆଲବମ୍, ବହୁତ ସାରା ଓଡ଼ିଆ ସିରିଜ୍ ଓ ଆଲବମ୍ରେ ଏବଂ ବହୁତ ସାରା ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସେ ବର୍ତ୍ତମାନ ସମୟରେ ଦିଦି ନମ୍ବର ୱାନ୍ରେ ଆଙ୍କର ଭାବରେ ଅଭିନୟ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି ଆଉ ସାରା ଓଡ଼ିଶାର ଦର୍ଶକମାନେ ଲିପିକୁ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଏପଟେ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ବୁଦ୍ଧାଦିତ୍ୟ ମହାନ୍ତି ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହେଉନାହାନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ 40ରୁ 45 ବର୍ଷ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କାହିଁକିନା ବୁଦ୍ଧାଦିତ୍ୟ ମହାନ୍ତି ପୂର୍ବରୁ ଗୋଟେ ଝିଅକୁ ଭଲ ପାଉଥିଲେ। ସେ ଝିଅ ଯେତେବେଳେ ତାଙ୍କୁ ଧୋକା ଦେଲା ଆଉ ଏହାପରେ ବୁଦ୍ଧାଦିତ୍ୟ ମହାନ୍ତି ବିବାହ କରିନାହାନ୍ତି। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯେବେ ତାଙ୍କୁ ପୁଣି ଥରେ ତାଙ୍କୁ ମନପସନ୍ଦର ଗୋଟେ ଝିଅ ମିଳିବ, ସେ ପୁଣି ଥରେ ବିବାହ କରିବେ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ଏବଂ ଲିପି ମହାପାତ୍ରଙ୍କର ବାହାଘରକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି ହେଉଛି କହିଦେଉଛି। ବୁଦ୍ଧାଦିତ୍ୟ ଏବଂ ଲିପିଙ୍କର ବାହାଘରକୁ ନେଇ ଦୁହିଁଙ୍କର ମଧ୍ୟରେ କିଛି ବି ମୁହଁ ଖୋଲି ନାହାନ୍ତି କି କିଛି ବି ସୋସିଆଲ ମିଡ଼ିଆରେ କିଛି ବି ଜଣାପଡ଼ିନାହିଁ। ଏମିତି କିଛି ମିଛ ଗୁଜବ ଚ୍ୟାନେଲ ଅଛି, ଯାହାକି କିଛି ଭ୍ୟୁଜ୍ ପାଇଁ ସେ ବୁଦ୍ଧାଦିତ୍ୟ ଏବଂ ଲିପି ମହାପାତ୍ରଙ୍କୁ ନେଇ ବହୁତ ସାରା ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ସଠିକ୍ ଖବର ଜାଣିବା ପାଇଁ ହେଲେ, ସଠିକ୍ ଖବରକୁ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।